କିଏ କହିଲା ଆମ ପ୍ରେମ ମରିଯାଇଛି ବୋଲି? ଯିଏ କହିଲା ସେ ହୁଏତ କେବେ ପ୍ରେମ କରେ। ହଁ, ସେ କେବେ ପ୍ରେମ କରେ। ପ୍ରେମ ଅଛି ବୋଲି ତ ଜୀବନ ଅଛି। ହଁ, ଏହା ହୋଇପାରେ। ଆଗକୁ ତମେ ନଥାଇପାର, ମୁଁ ନଥାଇପାରେ, କିନ୍ତୁ ତୁମ ଅଜାଣତରେ ମୋ ଅଜାଣତରେ ଯେଉଁ ବଗିଚା ଗଢ଼ି ଉଠିଛି, ସେ ବଗିଚାରେ ସେମିତି ଫୁଟୁଥିବେ କେତେ କେତେ ରଜନୀଗନ୍ଧା ଆଉ ଗାଉଥିବେ ଭଲ ପାଇବାର ଗୀତ। ହଁ, ଭଲ ପାଇବାର ଗୀତ। ଉଡ଼ି ଆସୁଥିବେ ସେଠାକୁ କେତେ କେତେ ରଙ୍ଗ ବେରଙ୍ଗର ପ୍ରଜାପତି। ସେମାନଙ୍କୁ ଦେଖି ଆମେ ପୁଣି ଥରେ କହି ଉଠିବା, ଆମ ପ୍ରେମ ଅମର, ଆମ ପ୍ରେମ। ହଁ, ଏଇ ଅମର ପ୍ରେମର କଥାକୁ କବିତାରେ ଖୁବ୍ ସୁନ୍ଦର ଭାବରେ, ଚମତ୍କାର ଭାବରେ ସଜାଇଛନ୍ତି ଅଂଶୁମାନ। ସେମିତି ଆଉ ଏକ ହୃଦୟସ୍ପର୍ଶୀ କବିତାକୁ ନେଇ ଆସୁଛନ୍ତି ରଞ୍ଜନ।
ପ୍ରଜାପତିଠୁ ରଙ୍ଗ ଆଣି, ପ୍ରଜାପତିଠୁ ରଙ୍ଗ ଆଣି କାଗଜ ଉପରେ ଯିଏ ଦେଇଛନ୍ତି ଧାଡ଼ି ଧାଡ଼ି ପ୍ରେମ। ପ୍ରଜାପତିଠୁ ରଙ୍ଗ ଆଣି ଯିଏ କାଗଜ ଉପରେ ଦେଇଛନ୍ତି ଧାଡ଼ି ଧାଡ଼ି ପ୍ରେମ ବୁଣି, ଆଉ ଯାହା କବିତା ପଢି, ଆଉ ଯାହା କବିତା ପଢି ରାତି ବି ପାଦ ଚାଲେ ବାଟ ଗଣିବ, ସେ ହେଉଛନ୍ତି ତରୁଣ କଲମ ଅଂଶୁମାନ ଜେନା। ନୂଆ ସଂକଳନ ପ୍ରବାସରେ ପ୍ରଜାପତି ପାଇଁ କବି ଅଂଶୁମାନ ଜେନାଙ୍କୁ ଅଜସ୍ର ଶୁଭେଚ୍ଛା। କବିତାର ଶୀର୍ଷକ ଫତୱା। ଫତୱା। କିଏ ସେ ଜାରି କରିଛି ଏ ଫତୱା? କିଏ ସେ ଜାରି କରିଛି ଏ ଫତୱା କି ପ୍ରେମ କଲେ ମୁଣ୍ଡ କାଟ ହେବ ବୋଲି? କିଏ ସେ ଜାରି କରିଛି ଏ ଫତୱା କି ପ୍ରେମ କଲେ ମୁଣ୍ଡ କାଟ ହେବ ବୋଲି? ଶତାବ୍ଦୀ ଶତାବ୍ଦୀ ଧରି ମୃତ୍ୟୁ ବି ମାରିପାରିନି ପ୍ରେମ। ଶତାବ୍ଦୀ ଶତାବ୍ଦୀ ଧରି ମୃତ୍ୟୁ ବି ମାରିପାରିନି ପ୍ରେମକୁ, ସେ ବି କାଳେ ତାକୁ ଭଲ ପାଏ ବୋଲି। କେତେ ଜହରର ଜୁ ଭାଙ୍ଗିଛି, କେତେ ଜହରର ଜୁ ଭାଙ୍ଗିଛି, କେତେ କାର୍ଯ୍ୟ କାରାଗାର ଧୈର୍ଯ୍ୟ ଧରିଛି। କେତେ ଜହରର ଜୁ ଭାଙ୍ଗିଛି, କେତେ କାରାଗାର ଧୈର୍ଯ୍ୟ ଧରିଛି, କେତେ ନିର୍ଜନ ଦ୍ୱୀପର ନିସଙ୍ଗତା ହଜିଛି। ତଥାପି ତଥାପି ଏ ପ୍ରେମ କଣ କେବେ ମରିଛି? କେତେ ଜହରର ଜୁ ଭାଙ୍ଗିଛି, କେତେ କାରାଗାର ଧୈର୍ଯ୍ୟ ହାରିଛି, କେତେ ନିର୍ଜନ ଦ୍ୱୀପର ନିସଙ୍ଗତା ହଜିଛି, ତଥାପି କଣ କେବେ ଏ ପ୍ରେମ ମରିଛି? ପ୍ରେମ, ପ୍ରେମ କାଳର ଲଲାଟରେ ଅଙ୍କା ଏକ ଲାଲ ବିନ୍ଦି। ପ୍ରେମ କାଳର ଲଲାଟରେ ଅଙ୍କା ଏକ ଲାଲ ବିନ୍ଦି। ପ୍ରେମ ବିଧବାର ଧଳା ଶାଢ଼ୀ, ସୀମନ୍ତିନୀର ଉଜ୍ଜଳ ସିନ୍ଧି। ପ୍ରେମ କାଳର ଲଲାଟରେ ଅଙ୍କା ଏକ ଲାଲ ବିନ୍ଦି। ପ୍ରେମ ବିଧବାର ଧଳା ଶାଢ଼ୀ, ସୀମନ୍ତିନୀର ଉଜ୍ଜଳ ସିନ୍ଧି। ପ୍ରେମ ଚିତାନଳର ପାଉଁଶ ପରିକା ସତ, ପ୍ରେମ ଝଡ଼ ପରେ ଶୁଭୁଥିବା ଗୀତ।
ବାह ବାह।
ପ୍ରେମ ଚିତାନଳର ପାଉଁଶ ପରିକା ସତ, ପ୍ରେମ ଝଡ଼ ପରେ ଶୁଭୁଥିବା ଗୀତ।
ଅଂଶୁମାନ ଭାଇ ମେସେଜ କରିଛନ୍ତି।
ହଁ ଶୁଣ, ହଁ ଶୁଣ, ତୁମେ କରିପାର ମୁଣ୍ଡ କାଟ। ହଁ ଶୁଣ, ତୁମେ କରିପାର ମୁଣ୍ଡ କାଟ, ଚଢେଇ ପାର ପ୍ରେମୀଙ୍କୁ ଶୂଳିରେ। ହଁ ଶୁଣ, ତୁମେ କରିପାର ମୁଣ୍ଡ କାଟ, ଚଢେଇ ପାର ପ୍ରେମୀଙ୍କୁ ଶୂଳିରେ। ପ୍ରେମ କିନ୍ତୁ ତଥାପି ପ୍ରେମ କିନ୍ତୁ ତଥାପି ଝୁଲୁଥିବ ସେ ଦଉଡ଼ି ଆଉ କିଛି ଶୂନ୍ୟ ଶବ୍ଦ।
ନନଭେଜ ଆଉ ଚା। ଭେଜ ଗୋଟେ, ନନଭେଜ ଗୋଟେ।
ହଁ ଶୁଣ, ତୁମେ କରିପାର ମୁଣ୍ଡ କାଟ, ଚଢେଇ ପାର ପ୍ରେମୀଙ୍କୁ ଶୂଳିରେ। ପ୍ରେମ କିନ୍ତୁ ତଥାପି ଝୁଲୁଥିବ ସେ ଦଉଡ଼ି ଆଉ କିଛି ଶୂନ୍ୟ ଶବ୍ଦ।
ବାह।
ଧନ୍ୟବାଦ।
ରଞ୍ଜନ, ତମେ ସେ ଶୂନ୍ୟ ଶବ୍ଦକୁ କେମିତି ଅନୁଭବ କର?
ଉଫ୍।
ପ୍ରେମ, ପ୍ରେମ ଆକ୍ଚୁଆଲି ପ୍ରେମ କହିବାକୁ ଗଲେ ଗୋଟେ ଏମିତି କିଛି ଶବ୍ଦ ନାହିଁ ଯୋଉଟା କି ଆମେ ବ୍ୟକ୍ତ କରିପାରିବା ଆକ୍ଚୁଆଲିରେ ପ୍ରେମ କଣ। ପ୍ରେମ ଯିଏ କରିଥିବେ actually ସେ ଅନୁଭବ କରିଥିବେ। ପ୍ରେମ ମୋ ହିସାବରେ ଗୋଟେ ଅନୁଭବ, ଗୋଟେ ପ୍ରତାରଣା ବି କହିପାରିବା, କାହିଁକି ନା ବହୁତ ଜାଗାରେ ନାଇଁ, ଶବ୍ଦ ନାହିଁ ମୋ ପାଖରେ ବି, ମୁଁ ବି ଶବ୍ଦହୀନ। ଆଉ ଏ ଯୋଉ ଆମର କବିତା ସଂକଳନ ପ୍ରବାସରେ ପ୍ରଜାପତି, ଅଂଶୁମାନ ଭାଇ ଏଥିରେ ବହୁତ ଭଲ ଭଲ ଶବ୍ଦ ଦେଇକି ପ୍ରେମ କଣ ଦର୍ଶେଇଛନ୍ତି। ମତେ ଲାଗୁଛି ଆମେ ମେ ବି ପଢିଲେ ବୁଝିପାରିବା, ସବୁ ଶୂନ୍ୟତାର ଅର୍ଥ ଏଇଥିରେ ଅଛି, ପାଇପାରିବା ସମସ୍ତେ। ମୋ ହୃଦୟକୁ ଛୁଇଁଛି କବିତା, ପଢିଛି, ଆପଣମାନେ ବି ପଢନ୍ତୁ, ଆପଣଙ୍କ ହୃଦୟକୁ ବି ଛୁଇଁବ ବୋଲି ଆଶା।
ଓକେ।
Thank you.